ଇବୋଲା ସଙ୍କଟ ଘୁଞ୍ଚିଲା ଭାରତ ଆଫ୍ରିକା ଫୋରମ୍ ସମିଟ୍। ଇବୋଲା ସଂକ୍ରମଣ ଭୟରେ ଭାରତ ଆଫ୍ରିକା ମହାସମ୍ମିଳନୀ ସ୍ଥଗିତ। ଭାରତର ବୈଦେଶିକ ମନ୍ତ୍ରାଳୟ ଏବଂ ଆଫ୍ରିକୀୟ ୟୁନିୟନ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଚଳିତ ମେ 28ରୁ 31 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଏହି ଭବ୍ୟ ସମ୍ମିଳନୀ ଅନୁଷ୍ଠିତ ହେବାର ଥିଲା। ସମ୍ମିଳନୀ ସ୍ଥଗିତ ହେବାର ମୁଖ୍ୟ କାରଣ ହେଉଛି ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଥମିକତା। କେନ୍ଦ୍ରୀୟ ଏବଂ ପୂର୍ବ ଆଫ୍ରିକାର କେତେକ ଦେଶ, ବିଶେଷ କରି କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ସମିଟ୍ରେ ଆଫ୍ରିକାର ବିଭିନ୍ନ ଦେଶର ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ପ୍ରତିନିଧି ଦଳ ଭାରତ ଆସିବାର କାର୍ଯ୍ୟକ୍ରମ ଥିଲା। ସେମାନଙ୍କ ସୁରକ୍ଷା ଓ ସଂକ୍ରମଣର ବିପଦକୁ ଏଡ଼ାଇବା ପାଇଁ ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆଫ୍ରିକା ସିଡିସିର ନିର୍ଦ୍ଦେଶାବଳୀକୁ ସମ୍ମାନ ଜଣାଇ ଭାରତ ଓ ଆଫ୍ରିକା ପରସ୍ପର ସହଯୋଗର ସହ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ 2014 ମସିହାରେ ମଧ୍ୟ ପଶ୍ଚିମ ଆଫ୍ରିକାରେ ଦେଖାଦେଇଥିବା ଇବୋଲା ସଙ୍କଟ ଯୋଗୁଁ ତୃତୀୟ ଭାରତ ଆଫ୍ରିକା ସମିଟ୍କୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ଭାରତ ଆଫ୍ରିକା ଏହି ସମିଟ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଶେଷ ଥର 2015ରେ ହୋଇଥିଲା ସମିଟ୍। ଦୀର୍ଘ 11 ବର୍ଷ ପରେ ଏହି ଶୀର୍ଷ ସମ୍ମିଳନୀ ଆୟୋଜନ ହେବାକୁ ଯାଉଥିଲା। ଚଳିତ ବର୍ଷର ଏହାର ଥିମ୍ ଥିଲା IA Spirit, Bharat Africa Strategic Partnership for Innovation, Resilience and Inclusive Transformation। ଏଥିରେ ବାଣିଜ୍ୟ, ପୁଞ୍ଜିନିବେଶ ଏବଂ ଡିଜିଟାଲ କୋଅପରେସନ, ସ୍ୱାସ୍ଥ୍ୟ ଏବଂ ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ ସହଯୋଗ ନେଇ ଚର୍ଚ୍ଚା ହେବାର ଥିଲା। ଗ୍ଲୋବାଲ ସାଉଥର ସ୍ୱରକୁ ବିଶ୍ୱ ଦରବାରରେ ମଜବୁତ କରିବା ଥିଲା ଲକ୍ଷ୍ୟ। ସ୍ଥିତି ସୁଧୁରିବା ପରେ ପରସ୍ପର ମଧ୍ୟରେ ଆଲୋଚନା କରି ସମିଟ୍ର ଏକ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି ଭାରତ ଏବଂ ଆଫ୍ରିକୀୟ ୟୁନିୟନ। ଅନ୍ୟପଟେ ଏହି ସଙ୍କଟ ମଧ୍ୟରେ ଭାରତ ସରକାର ନୂଆଦିଲ୍ଲୀ ସମେତ ଦେଶର ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ ହାଇ ଆଲର୍ଟ ଜାରି କରିଛନ୍ତି। ଇବୋଲା ପ୍ରଭାବିତ ଆଫ୍ରିକୀୟ ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖାଯିବା ସହ ସ୍କ୍ରିନିଂ ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଇଏ ଭାରତ ଆଫ୍ରିକା ମହାସମ୍ମିଳନୀ ଯେଉଁ ସମିଟ୍ ହେବାର ଥିଲା, 28 ତାରିଖରୁ ଆରମ୍ଭ ହେବାର ଥିଲା, ତାହାକୁ ସ୍ଥଗିତ ରଖାଯାଇଛି। ଯେହେତୁ ଆଫ୍ରିକୀୟ ଦେଶଗୁଡ଼ିକରେ ଇବୋଲା ଆଉଟବ୍ରେକ୍ ବହୁତ ଜୋରେ ହୋଇଛି ଏବଂ ଇବୋଲା ସଂକ୍ରମଣର ଭୟ ରହିଛି, ତେଣୁ ସତର୍କତା ଦୃଷ୍ଟିରୁ ବା ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରେ କି ରାଧାଶ୍ୟାମ?
ହଁ ଏଲିନା, ବିଲକୁଲ ଇଏ ବଡ ପଦକ୍ଷେପ ନିଆଯାଇଛି ଯେ କୌଣସି ସଂକ୍ରମଣକୁ ଆଖି ଆଗରେ ରଖି ଯେମିତିକି ଅନ୍ୟ କୌଣସି ଦେଶକୁ ନ ବ୍ୟାପୁ, ସେଇଥିପାଇଁ ଭାରତ ଏବଂ ଆଫ୍ରିକା ମଧ୍ୟରେ ଉଭୟ ଭାବ ଆଲୋଚନା କରି ଇଏ ସକାରାତ୍ମକ ଦିଗରେ ପହଞ୍ଚିଛନ୍ତି ଏବଂ ଉଭୟ ଏହାକୁ ସକାରାତ୍ମକ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାରତ ଆଫ୍ରିକା ଫୋରମ ଶିଖର ସମ୍ମିଳନୀ ହେଉଛି ଏ ଫୋରମ ସମିଟ। ଗତ ଥର ଯେତେବେଳେ 2015 ମସିହାରେ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଇଏ ଗୋଟିଏ ନୂଆ ଭାଗିଦାରୀ ମଧ୍ୟ ବିକାଶ କ୍ଷେତ୍ରରେ। କିନ୍ତୁ 11 ବର୍ଷ ପରେ ପୁଣି ତାହା ଅନୁଷ୍ଠିତ ହେବାକୁ ଥିଲା। ଏହା ପାଇଁ ସମସ୍ତେ ଉତ୍ସାହିତ ମଧ୍ୟ ଥିଲେ। କିନ୍ତୁ ତାକୁ ନେଇ ବର୍ତ୍ତମାନ ଗୋଟେ ନିରାଶା ହୋଇପାରେ ମଧ୍ୟ, ଯେହେତୁ ଆମେ ବ୍ୟାପାର ଏବଂ ନିବେଶ ବିଷୟରେ କଥା ହୋଇଥାନ୍ତେ, ସ୍ୱାସ୍ଥ୍ୟ ସେବା ବିଷୟରେ ବଡ ପଦକ୍ଷେପ ନିଆଯାଇ ପାରିଥାନ୍ତା, କ୍ଷମତା ବିକାଶ ଏବଂ ଶିକ୍ଷା ବିଷୟରେ ଗୋଟିଏ ବଡ ପଦକ୍ଷେପ ଆଲୋଚନା ହୋଇଥାନ୍ତା। ଏହା ସହିତ ମଧ୍ୟ ବର୍ତ୍ତମାନର ଯାହା ନିତାନ୍ତ ଆବଶ୍ୟକତା ଡିଜିଟାଲ, ଭାରତର ସଫଳ ଡିଜିଟାଲ ଭିତ୍ତିଭୂମି ବିଶ୍ୱରେ ମଧ୍ୟ ଭାରତ ଚର୍ଚ୍ଚାରେ ଅଛି ଏବଂ ୟୁପିଆଇ, ଡିଜିଟାଲ ବ୍ୟାଙ୍କିଂ କୁହନ୍ତୁ, ଏ ସବୁକୁ ନେଇ ଯେତେବେଳେ କି ଆଫ୍ରିକୀୟ ଦେଶ ଗୁଡ଼ିକରେ କେମିତି କାର୍ଯ୍ୟକାରୀ କରିବାରେ ମଧ୍ୟ ସାହାଯ୍ୟ କରିବ, ସେ ବାବଦରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହେଇଥାନ୍ତା। ଏହା ସହିତ ପ୍ରତିରକ୍ଷା ସୁରକ୍ଷା, ସାମୁଦ୍ରିକ ସୁରକ୍ଷା ହେଉ, ଆତଙ୍କବାଦ ବିରୋଧୀ ଲଢେଇ ହେଉ, ମିଳିତ ସମରାଭ୍ୟାସ ମାଧ୍ୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ କରାଯିବ, ସେ ବିଷୟରେ ମଧ୍ୟ ସମିଟରେ ସ୍ଥାନ ପାଇଥାନ୍ତା ଆଲୋଚନା। କିନ୍ତୁ ସବୁ କିଛି ଏବେ ଫିକା ପଡୁଛି କେବଳ ଇବୋଲା ପାଇଁ। ଏବଂ ଯେହେତୁ ବର୍ତ୍ତମାନ ସବୁଠୁ ଆଗରେ ଯେ ସ୍ୱାସ୍ଥ୍ୟ କ୍ଷେତ୍ର, ଯେଭଳି ଯେଉଁଭଳି ଇବୋଲା ବ୍ୟାପୁଛି ଏବଂ ତାହାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ଯଦି କୌଣସି ପଦକ୍ଷେପ ପୂର୍ବରୁ ନ ନିଆଯାଏ, ତାହେଲେ ମଧ୍ୟ ସ୍ଥିତି ଗମ୍ଭୀର ହୋଇପାରେ। ସେଇଥିପାଇଁ ଏଭଳି ବଡ କଥା ଯେ ଏଭଳି ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଭବିଷ୍ୟତରେ ଯେତେବେଳେ କି ସୁଧାର ଆସିବ, ସେତେବେଳେ ମଧ୍ୟ ଏହାକୁ ନେଇ ବିଚାର କରାଯାଇପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, କଙ୍ଗୋ କୁହନ୍ତୁ, ଉଗାଣ୍ଡା କୁହନ୍ତୁ ଏବଂ ବୁଣ୍ଡିବୁଗ୍ୟୋ ହୁଅନ୍ତୁ ହଉ, ଯୋଉ ଷ୍ଟ୍ରେନ୍ ଅଛି, ମାରାତ୍ମକ ଷ୍ଟ୍ରେନ୍ ପାଇଁ ଯୋଉ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି WHO, ସେଇଥିପାଇଁ କୌଣସି ଭ୍ୟାକ୍ସିନ ନାହିଁ, କୌଣସି ପ୍ରକାର ପ୍ରତିକାର ନାହିଁ। ବର୍ତ୍ତମାନ କେବଳ ତାକୁ ପ୍ରିକସନ ହିଁ ନେବା, ପୂର୍ବରୁ କେବଳ ତା ପାଇଁ ସତର୍କ ରହିବା ହିଁ ଯେହେତୁ ଶ୍ରେୟସ୍କର, ସେଇଥିପାଇଁ ବଡ ପଦକ୍ଷେପ ନିଆଯାଇଛି। କିନ୍ତୁ ଭବିଷ୍ୟତରେ ସମ୍ମିଳନୀ ହୋଇପାରିବ, କିନ୍ତୁ ସଂକ୍ରମଣ ଥରେ ହେଲେ ଯେଉଁଭଳି ସ୍ଥିତିକୁ ଆମେ ସାମ୍ନା କରିବା, ତାକୁ ବୋଧହୁଏ ନ ସାମ୍ନା କରିବା ପାଇଁ ଏଭଳି ଗୋଟିଏ ନୂଆ ରଣନୀତି ଆପଣା ଯାଇଛି ଦୁଇ ଦେଶ ମଧ୍ୟରେ ସହଭାଗିତା କାରଣରୁ। ଦୁଇ ଦେଶ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ବିସ୍ତୃତ ଭାବରେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏବଂ ଆଫ୍ରିକୀୟ ୟୁନିୟନ ଏୟୁ ମିଳିତ ଭାବରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ଥର ଯୋଉ ମେ
ବିଲକୁଲ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆଫ୍ରିକା ସିଡିସିର ନିର୍ଦ୍ଦେଶାବଳୀକୁ ସମ୍ମାନ ଜଣାଇ ଉଭୟ ଭାରତ ଏବଂ ଆଫ୍ରିକା ପରସ୍ପର ସହଯୋଗରେ ଏହି ନିଷ୍ପତ୍ତି ନେଇଛନ୍ତି। ଭାରତ ଆଫ୍ରିକା ଯେଉଁ ସମିଟ୍, ଯେଉଁ ମହା ସମ୍ମିଳନୀ ହେବାର ଥିଲା, ତାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଇବୋଲା ଆଉଟବ୍ରେକ୍ ଯୋଗୁଁ ଏଭଳି ନିଷ୍ପତ୍ତି ଉଭୟ ଦେଶର ସହଯୋଗରେ ଏହି ନିଷ୍ପତ୍ତିକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।